ଏକ୍ସ ଆର୍ମି ଦେବନାରାୟଣ ତିୱାରୀ, ରେଙ୍ଗାଲି ଜୋନ୍ 2 ଜିଲ୍ଲା ପରିଷଦ।
ସାର୍, କ'ଣ କହିବେ? ଆପଣ ଆମରଣ ଅନଶନରେ ବସିଥିଲେ, ଆଜି ତାହା ଭଙ୍ଗ ହେଲା।
ଆଜି ତ ଆଜ୍ଞା ଭଙ୍ଗ ହେଇଛେ। ଆଦିତ୍ୟବିର୍ଲା କେତେଟା ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଓ ଆଦିତ୍ୟବିର୍ଲା ଦେଇଛନ୍। ଫାର୍ଷ୍ଟ ପ୍ରତିଶ୍ରୁତି ହେଲା ଯେନ୍କି ଆମର ଲୋକାଲ ପିଲାମାନଙ୍କୁ ଲୋକାଲ ଏମ୍ପ୍ଲୟମେଣ୍ଟର ଯେନ୍ ଦରକାର ଥିଲା, ସେଟାକେ ସେମାନେ କହିଛନ୍ ଯେ 6 ମାସରୁ 6 ମାସ ଟାଇମ୍ ଦେଇଛନ୍। 6 ମାସ ଭିତରେ ଆମେ ଯେନ୍ ଏଫେକ୍ଟେଡ୍ ଆମର ପଞ୍ଚାୟତ ମାନେ ଅଛେ ହଉ ଅଛେ କି ରେଙ୍ଗାଲି ବ୍ଲକର ବି ଯେନ୍ ବି ଜାଗାର ପିଲାମାନେ ହଉ, ସେମାନଙ୍କୁ ଆମେ ରଖମୁ କହିକରି। ନେକ୍ସଟ ଆସିଲା କି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେନ୍ଟା କି ସୁପର ସ୍ପେଶାଲିଟି ହସ୍ପିଟାଲ ଯେତେ ଦିନ ତକ ନାଇଁ ବନବା, ତାର ଆଗରୁ ଆମର ଯେନ୍ ରେଙ୍ଗାଲିର PHC ଅଛି, ସେ ଜାଗାରେ ସେମାନେ ଦୁଇଟା ଡକ୍ଟର ତାମାନେ ଗୋଟେ ୱିକ୍ରେ ଦୁଇଥର କି ତିନିଥର ଆସିବେ ସ୍ପେଶାଲିଷ୍ଟ ମାନେ, ଆଉ ଗୋଟେ MBBS permanent ଥିବା, ଗୋଟେ ଏକ୍ସରେ ମେସିନ୍ ଦେମୁ କହିଛନ୍, ଆଉ ଆମ୍ବୁଲାନ୍ସଟେ ବି ଦେବା ଲାଗି ସେମାନେ କହିଛନ୍। ଆଉ କହିଛନ୍ ଯେ ବାକି ବି ଯେନ୍ ବି ଇନଷ୍ଟ୍ରୁମେଣ୍ଟ ମାନେ ଲାଗବା ମେଡିକାଲର, ସେଟା ସେମାନେ ପ୍ରୋଭାଇଡ କରବେ। ନେକ୍ସଟ ଆସିଲା ଆମର CSR development. CSR development ବେଲେ ଏଫେକ୍ଟେଡ ପଞ୍ଚାୟତ କେ ବି ସେମାନେ CSR development କରବେ, ଆଉ ଯେନ୍ ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ହଉ କି ରେଙ୍ଗାଲି ବ୍ଲକର ଯେନ୍ ବି ପଞ୍ଚାୟତ ମାନେ ଅଛେ, ଯେନ୍ଟା କି ଲୋକଙ୍କର ମଙ୍ଗଳ ଲାଗି ଯେନ୍ ବି କାମ ମାନେ ହେବା, ସେଟାକେ ସେମାନେ ଫାର୍ଷ୍ଟ ପ୍ରାୟୋରିଟିରେ କରବାର ଲାଗି ରାଜି ହେଇଛନ୍। ତାପରେ ଆମର ଯେନ୍ ମିସିଂ ଷ୍ଟ୍ରକ୍ଚରର ଯେନ୍ଟା ଅଛି, ଯେନ୍ ଲୋକଙ୍କର ପଇସା ନାଇଁ ମିଲିଥାଇ, ସେଟା ସେମାନେ ପ୍ରଶାସନ ଯେବେ ତାଙ୍କୁ ରିପୋର୍ଟ ଦେବା, ତ ସେ ଜାଗାରେ ସେମାନେ ପଇସା ପେଡ୍ କରବା ଲାଗି କହିଛନ୍। କିନ୍ତୁ ମୁଇଁ ଏଇ ଜାଗାରୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛେ ରେଙ୍ଗାଲି ଆମ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ କି ଯେ ପ୍ରତିଶ୍ରୁତି ବହୁତ ଦିନ ତକ ଆମେ ଶୁନତେ ଲାଗିଛୁଁ। ଯଦି ବି ଏଇଟା 6 ମାସ ଭିତରେ ଯଦି କାମ ମାନେ ନାଇଁ ହେବା ବେଲେ ଆଗାମୀ ଦିନରେ ତହସିଲ ଅଫିସରେ ତାଲା ମରାଯିବା, ଆଦିତ୍ୟବିର୍ଲାର ଗେଟ୍ ସାମ୍ନାରେ ତାଲା ମରାଯିବା। ଆଉ ଯେତେଟା ବି ସମ୍ବଲପୁର ତହସିଲଦାର ମହୋଦୟ ଆଉ ଆଦିତ୍ୟବିର୍ଲାର ଯିଏ ବି ତାଙ୍କର ତିନିଟା ଲୋକ ଆସିଥିଲେ, ତାଙ୍କର ନାଁରେ ଆମେ ମାନହାନି କେସ୍ କରମୁ ଯଦି ବି କାମ ନାଇଁ ହେବା ବେଲେ। ଆଉ ଏଇ ଆନ୍ଦୋଳନ ଆଗକେ ଆଉ ଉଗ୍ର ହେବା। ଖାଲି ଆଦିତ୍ୟବିର୍ଲା ଗୋଟେ କମ୍ପାନୀ ନୁହେଁ, ବହୁତଟେ କମ୍ପାନୀ ଅଛନ୍ ଯେନ୍ ମାନେ କି ରେଙ୍ଗାଲିରେ ଲୋକକୁ ଶୋଷଣ କରି ଚାଲିଛନ୍, ତାଙ୍କର ବିରୁଦ୍ଧରେ ବି ଆନ୍ଦୋଳନ ଆଗକେ ବଢବା।
ହଉଛି ନୀଲାମ୍ବର ରବିଦାସ, ପତରବୁଆ ସରପଞ୍ଚ।
କ'ଣ କହିବେ? ବିର୍ଲାର ବିରୋଧରେ ଆପଣ ଅନଶନ କରିଥିଲେ, ଆଜି ଭଙ୍ଗ ଦେଲେ।
ବିର୍ଲାର ବିରୋଧରେ ଆମେ ଅନଶନ କରିଥିଲୁ ଆଜ୍ଞା। ଆମର ଚାରିଟା ଦାବି ଥିଲା। ସେ ଦାବି ମାନେ ସ୍ଥାନୀୟ ନିଯୁକ୍ତି, ଆମର ଚାରି ଦାବି ଯେଉଁ ଥିଲା, ସେ କହିଛନ୍ ଆମେ ମାସେ 2 ମାସ ଭିତରେ ସବୁ କରମୁ ବୋଲି କହିଛନ୍। ଯଦି ନାଇଁ କରବେ, 6 ମାସ ପରେ ଆମେ ଫେର ଅନଶନ କରମୁ।
କ'ଣ କ'ଣ ମୁଖ୍ୟ ଦାବି ଥିଲା ଆପଣଙ୍କର?
ମୁଖ୍ୟ ଦାବି ଥିଲା ସାର୍ ଆମର ସ୍ଥାନୀୟ ନିଯୁକ୍ତି, ତାରପରେ ରେଙ୍ଗାଲିରେ ସୁପର ସ୍ପେଶିଆଲିଟି ହସ୍ପିଟାଲ, ତାରପରେ CSR fund, ଆଉ ଯାହାର ଜମି ବାଡ଼ି ଯେନ୍ ଯାଇଛେ, ପଇସା ମାନେ ପେଣ୍ଡିଂ ଅଛି।
କର୍ମ ବୋଲି କହିଲେ।
ହଁ, କର୍ମ ବୋଲି କହିଛନ୍। ଯଦି ନାଇଁ କଲେ 6 ମାସ ଭିତରେ, ତାରପରେ ଫେର ଆମେ ଫିଲ୍ଡକେ ଉତରମୁ।
ପୂର୍ବପୁରୁଷ ଗୋଟେ ବୁଢ଼ା ଥିଲେ, ତାର ପରିବାର ଆମେ 60 ଲୋକ ଅଛୁଁ। ଜମିବାଡ଼ି ସବୁ ଆଦିତ୍ୟବିର୍ଲା ନେଲା। ଆଜି ପର୍ଯ୍ୟନ୍ତ ଆମକୁ ଚାକିରି ସୁବିଧା କିଛି ନାଇଁ କଲା। ପ୍ରଶାସନ ସର୍ଭେ କରିଛେ ଚାକିରି ଦେମି ବୋଲିକରି, ଆଜ ତକ୍ କିଛି ନାହିଁ। ଆମର ଛୁଆ ପିଲା ଚଲବେ କେନ୍ତେ କରି? ଛୁଆ ପିଲାମାନଙ୍କୁ ଆମେ ବିହା ଚୁରା କରି ନାଇଁ ପାରବାର୍। 70 ବରଷ ହେଲାନ ମୁଇଁ ପରହର ମଜୁରୀ କରି ଯାଉଛେଁ। ଝି ବେଟିମାନଙ୍କୁ ସବକୁ ଟଙ୍କା ଭାଗ ଦେଇଦେଲା ସରକାର। ଆଜି ପର୍ଯ୍ୟନ୍ତ ଆମର ସୁବିଧା କିଛି ନାଇଁ ଚାହିଁବାର୍।
ବୋଲେ ଆପଣ ଏখানে କାଣା ଚାହୁଁଛନ୍?
ଛୁଆ ପିଲାମାନଙ୍କୁ ଆମର ଚାକିରି ଦଉ। ମୁଇଁ 70 ବରଷ ହେଲାନ, ପରହର କାମ କରିପାରମି?